ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆଜି ଗାଁକୁ ଦୁଇ ଜଣ ଯାକ। ଆମେ ଗାଁ ଅଫିସଟି କାମ ଅଛି, ତାପରେ ଝିଆରୀଙ୍କ ଘରକୁ ବି ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ ବାଟରେ ମେଞ୍ଚେ ଖଣ୍ଡେ ରିଲ୍ସ ବି କରିବୁ, ପ୍ଲାନିଂ ଅଛି।
ସେଇଥିପାଇଁ ଶାଢ଼ୀ ପିନ୍ଧୁଛୁ ନା?
ସେଇଥିପାଇଁ ଶାଢ଼ୀ ପିନ୍ଧୁଛି। ପୁଣି ଏମିତି ଚାଲିଲୁ।
ଫ୍ରେଣ୍ଡସ୍, ମାମାକୁ ବର୍ତ୍ତମାନ ଭୋକ ହେଲା। ସେ ବର୍ତ୍ତମାନ ପାଇଁ ଦହିବରା ପାଖରେ ଆସି ପହଞ୍ଚିଯାଇଛି। ଘରୁ ଆଇଲା ବେଳକୁ କହିଲା ମୁଁ କିଛି ଖାଇବିନି, ବାଟରେ ଦହିବରା ଦେଖିଲା ପରେ ତ ଲୋଭ ହେଲା। ଆଉ ଖାଇବୁ ନା? ହୁଁ? ସତରେ? ରେଡ଼ି। ବର୍ତ୍ତମାନ ଆମ ଦହିବରା ପଳେଇ ଆସିଲା ଆଉ ଖାଇବା ଷ୍ଟାର୍ଟ। ବଢ଼ିଆ ଦେଖାଯାଉଛି ନା? ଏଇଟା ମାମାର, ଏଇଟା ମୋର। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଆମ ସେ ଝିଆରୀଙ୍କ ଘରଠୁ ପଳେଇ ଆସିଲାଣୁ ନା। ବର୍ତ୍ତମାନ ଏଇନା ଗାଡ଼ି ଭିତରେ ସମସ୍ତେ ଅଛୁ, ଚାଲିଲୁ ଘରକୁ। ସେଠି ଘର ବୁଲିବୁ, ଅଫିସ୍ ପିଲାଙ୍କ ସହିତ ଗୋଟେ ଭୋଜି ଅଛି, ସେଠି କରିବୁ, ତାପରେ ପୁଣି ବ୍ୟାକ୍ କରିବୁ। ଆଉ ଏ ଦେଖାଯାଉଛି, ଇଏ ହେଲା ଝିଆରୀ, ଆଗରୁ ତ ଦେଖିଥିବ। ଆଉ ଏଇ ବ୍ୟକ୍ତି ଜଣକ ହେଲା, ସେ ଭଲସେ ଦେଖିବେ, ତାକୁ ପରେ ବି ଦେଖିବ। ଆକୁ ମୁଁ ଏବେ ପରିଚୟ ଦେବାର ନଥିଲା, କିନ୍ତୁ ପରେ ଗୋଟେ ପରିଚୟ ଦିଆହେଇଥାନ୍ତା। ଆମର ଗୋଟେ ପାଞ୍ଚ ଜଣ ଅଛୁ, ଗୋଟେ ଫ୍ରେଣ୍ଡ ଗୋଟେ, କିନ୍ତୁ ଆଜି ଯେହେତୁ ଆ ଭିତରେ ପଡ଼ିଯାଇଛୁ, ବାଧ୍ୟ ପରିଚୟ ଦେବାକୁ ହେଲା। ଇଏ ମୋର ଗୋଟେ ଭଲ ସାଙ୍ଗ, ଯିଏକି ଜନ୍ମରୁ ପିଲାବେଳୁ ସାଙ୍ଗ ଯୋଉ ସେଇ। ଆଉ ଚାରିଟା ଖଣ୍ଡେ ଅଛନ୍ତି ଗାଁରେ। ଆମେ କୋଉଦିନ ଗୋଟେ ଫୁଲ୍ ଇଣ୍ଟ୍ରୋଡକ୍ସନ୍ ପୂରଣ କରିବି ପାଞ୍ଚ ଜଣଙ୍କର। ଆଉ ଏ ପଛରେ ଏଠି ବସିଛନ୍ତି ଆମର କିଏ ସେ, ୟାକୁ ଚିହ୍ନିଛନ୍ତି? ହଁ, ଅବଶ୍ୟ ଚିହ୍ନିଥିବେ। ହଉ, ଆମେ ବର୍ତ୍ତମାନ ଚାଲିଲୁ ଘରଠିକି, ତାପରେ ଦେଖିବା। ଆଉ ଇଏ ଆମକୁ ରାସ୍ତା ଜାଣିନି, ନା ହେଲା ଷଣ୍ଢ। ସେ ରାସ୍ତା ମଝିରେ ଠିଆ ହେଲେ ତମେ ତ କିଛି କହିବନି, ତମେ ନିଜେ ସାଇଡ୍ ହେଇକି ଯିବ। ଟୁଲୁ, ତ ଗାଡ଼ି ଆଗରେ ତୋର ବିଲେଇ କ୍ରସ୍ କଲା, ହୁଁ? ତୁ କ'ଣ କରିବୁ?
ଗାଡ଼ି ରଖିବି।
ଗାଡ଼ି ରଖିବୁ? କାହିଁକି?
ଗାଡ଼ିଟା କ୍ରସ୍ କଲା, ଆଉ ଗାଡ଼ି ରଖିବି, ଆଗକୁ ଅଶୁଭ ଅଛି ଆଉ।
ମାନେ କନଫର୍ମ ଯେ ବିଲେଇ କ୍ରସ୍ କଲା ଅଶୁଭ ଅଛି? କାହିଁକି ତୁ କନଫର୍ମ ନା କ'ଣ ପାଇଁ?
ଅଶୁଭ ଅଛି ଆଉ।
ମାନେ କଣ ତୁ ନିଜେ ଫିଲ୍ କରୁଛୁ ନା ଶୁଣିଛୁ କାହାଠୁ? ସିଏ ଗୋଟେ ପଶୁ, ସିଏ ଗୋଟେ ପଶୁ, ତା ମାନେ ଆମେ ତା ଘରେ ପୋଷିକି ରଖୁଛେ, ଇଏ ରଖୁଛେ, ସିଏ ଆମ ରାସ୍ତାରେ ଯଦି ପଡ଼ିଲା, ସିଏ ହେଲା ଗୋଟେ କଣ ନା ଅଶୁଭ। କାହିଁକି? ତମ ଘରେ ତ ବିଲେଇ ରଖୁଛ, କୁକୁର ତ ରଖୁଛ।
ସେଟା ରାସ୍ତାରେ କ୍ରସ୍ କଲେ ଅସୁବିଧା, ଘରେ ରହିଲେ କିଛି ଅସୁବିଧା ନାହିଁ।
ସେମିତି ମେଣ୍ଟାଲି ନୁହଁ, କିନ୍ତୁ କରୁଛନ୍ତି ସମସ୍ତେ। ଆଉ କଣ, କମ୍ପଲସରି ଗାଡ଼ି ରଖିବେ, ଟିକେ ମୁଣ୍ଡିଆ ମାରି ଯିବେ ନାଇଁ କି ସମସ୍ତେ କମ୍ପଲସରି। କିନ୍ତୁ ସେଇଟା ମୋ ମତରେ ଠିକ୍ ନୁହଁ, କାହିଁକି ନା ସେ ଗୋଟେ ପୋଷା ଜୀବନ, ଆମେ ତ ରଖୁଛେ ଘରେ। ଘରେ ରଖିବା ଅଥଚ ତା ମୁହଁ ଚାହିଁକି ଯଦି ବାହାରି ଗଲାକୁ ଖରାପ, ଇଏ କି କାମ? ଏହା ଠିକ୍ ନୁହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲାଣି ଆମ ଗାଁ ପାଖରେ। ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ଆଗରୁ ଗୋଟେ ବ୍ଲଗ୍ରେ। ଦେଖନ୍ତୁ, ଷ୍ଟାର୍ଟ ହେଲା ଆମର ଗାଁ। ସବୁଦିନ ନଡ଼ିଆ ଗଛ ଉଠିଲା ନା? ମୋ ଗାଁ ନା ମୁଁ ଆଗରୁ କହିଥିଲି ବା। ଆଚ୍ଛା, ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ ଗାଁ ହେଲା ପୁରୀ ଡିଷ୍ଟ୍ରିକ୍ଟର ଚନ୍ଦନପୁର ଏରିଆର ମାଳସାହି ଗ୍ରାମରେ। ଟୁଲୁ, ତ ଗାଁ ରାସ୍ତା ଜାଣିଛୁ ନା?
ନା।
ଟିକେ ଆଖି ପୋଡ଼ା ହେଲା।
ନାଇଁ, ଆଉ ପୋଡ଼ା ହଉନି।
ଆଉ ମୋର ପୋଡ଼ା ହେଲା। ସେ ପିଆଜ କାଟି ବସି କାନ୍ଦୁଛନ୍ତି ଆମର।
ନଖ ନାହିଁ ତାର।
ଛୁରୀରେ କାଟି ଦଉନୁ ପଛପଟୁ, ଛୁରୀ ଶୀଘ୍ର ଛାଡ଼ିବ।
ସେ ଛୁରୀ ଧାର ନାହିଁ।
ଫ୍ରେଣ୍ଡସ୍, ଆମର ଗୋଟେ କମଳା ଗଛ ଅଛି। ଦେଖନ୍ତୁ, ଏଇଥର ଫାଷ୍ଟ ଟାଇମ୍ ପାଇଁ ସେଥିରେ କମଳା ଫଳିଛି। କେତେ ସାରା ହେଇଛି। ମାମା ଆସିକି ଦେଖୁଛି କେତେ ଖଣ୍ଡ ହେଇଛି, ମୁଁ ନେବି କେତେ ଖଣ୍ଡ ତୋଳିକି।
ପାଖରେ ହେଇନି, ହାତ ପାଉନି।
ମୁଁ ଦେଖିକି ଖୁସି ଲାଗୁଛି ନା?
ମୁଁ ମତେ ତମେ ଦେଖିଲେ ମୁଁ ଜାଣିପାରିଲିନି, ମୁଁ କହିଲି ପତ୍ର।
କିନ୍ତୁ ପତ୍ର ସହିତ ମିଶେଇଛି, ଜଣା ପଡୁନି।
କିଛି ଜଣା ପଡୁନି।
ଗୁଡାଇ ହେଇଛି।
ମାନେ ଏଇଠି ପାଖରେ ହେଇନି ନା, ସେଗୁଡ଼ା ସବୁ ଉପରେ ଯାଉଛି।
ଗଲାବେଳକୁ ତୋଳି ନେଇଯାଏ କିଛି ଖଣ୍ଡେ।
ତ ତାଙ୍କର ଏଇନି ଟାଇମ୍ ଅଛି, ଏଇନେ ସିନା ତୋଳି ଦିଅନ୍ତ।
ନାଇଁ, ଗଲାବେଳକୁ ତୋଳି, ଏନେ ତୋଳିକି ରଖେ କାହିଁକି? ଏଇଟା ଆମ ଘର ବଗିଚା। ମାମା ଆଜି ମୋ ସହିତ ବୁଲୁଛି ତାଙ୍କ ବଗିଚା।
4 ବର୍ଷ ପରେ।
ହଁ, 4 ବର୍ଷ ପରେ।
ମୁଁ ବାହାରିଛି, ଏଇଠିକି ଆସିଛି 4 ବର୍ଷ ପରେ, ମାନେ ଏଇ ବାରିଟାକୁ।
ଏଇ ବାରିକି 4 ବର୍ଷ ପରେ ସେ ଆସିଛି।
ସେଟା ତ ଏଇଠି ପାଖରେ।
ଆମର ଗୋଟେ କେନାଲ ଅଛି, ତାପରେ ନଦୀ ଅଛି। ମାମାର ଦେଖା ସରିଗଲା, ସେ ଚାଲିଲା। କଦଳୀ। ଆଉ ଗୋଟେ ଡାଳିମ୍ବ ଗଛ ମୁଁ ଲଗେଇଥିଲି, ସିଏ ବି ଫାଷ୍ଟ ଟାଇମ୍ ପାଇଁ ଡାଳିମ୍ବ ଫଳିଛି ଆଜି ଏଥର ମୁଁ ଦେଖୁଛି।
ତ ଆମ ରୋଷେଇଆ ରେଡ଼ି, ରୋଷେଇ ବି ଷ୍ଟାର୍ଟ। ଧନ, ଚିକେନ୍ ନା ମଟନ୍ କିଲୋ?
ଚିକେନ୍।
ଦେଶୀ ନା ବିଦେଶୀ? ଦେଶୀ ନା ବିଦେଶୀ? ଦେଶୀ ନା ବିଦେଶୀ?
ବ୍ରଏଲର।
ବ୍ରଏଲର।
ଖାଲି ଚିକେନ୍, ଭାତ, ସାଲାଡ଼ ନା?
ଏଇ ତ ରୋଷେଇ ଆଉ।
ହେଁ?
ଏଇ ତ ରୋଷେଇ ଆଉ। ପାଣି ଭରିଗଲ।
ବସେଇ ପାଣି ପୁରେଇଦବ।
ଆଉ ସବୁ ତ ଚିକେନ୍ ତମେ ଖାଇକି ଯିବ କିନ୍ତୁ, ବୁଝିଲ? ସେ ସବୁ ତ ଚିକେନ୍ ଖାଇକି ଯିବେ, ବହୁତ ପରିଶ୍ରମ କରିଛନ୍ତି।
ବହୁତ ଲେଟ୍ ହେଲା ନା?
ହଁ, 3ଟା ବାଜିଲାଣି, ମୁଁ ଟିକେ ଶୋଇକି ଉଠି ସାରିଲାଣି। ଚିକେନ୍ ଅଲମୋଷ୍ଟ ରେଡ଼ି, ପୁରା ତ ରେଡ଼ି ହେଇନି ନା ତ। ଚିକେନଟାକୁ ବି ବାଗେଇ କରୁନାହାନ୍ତି, ଖାଲି ସୁସ୍ ଆଉଛନ୍ତି, ଆଉ କିଛି ନାହିଁ।
ତଥାପି ମୁଁ କରୁଛନ୍ତି, ଟେଷ୍ଟ ହେଇଥିବ ଜାଣିଛି।
ଇଏ ହେଲା ମୋ ମାତାଙ୍କ ଫୋନ୍ ଆଇଲା।
କାଟି ଆସୁଛି। ମୁଁ ଦେଖିଦେ, ହାତ ଯଦି କାଟିବ, କଟିଯିବ, ବ୍ଲଡ଼ ବାହାରିବ, ମୋତେ କହିବୁ। ଏହା କାକୁଡ଼ି ସାଲାଡ଼ରେ ପକେଇଲେ ଟେଷ୍ଟ ଅଧିକ ଲାଗିବ। ହବ।
ସେମିତି କାଟିବି ଖାଇକି।
ଇଏ ଡାଇରେକ୍ଟ ପନିର ଧରି ବସିଲା।
ପିଆଜ କାଟିଲେ ମୋ ଖାଲି ପୋଡ଼ା ହବ କେତେ ଜୋର ନା। ଏମିତିକା କାଟିଦଉନ, ସେମିତି କାଟିବି।
ଧୋଇଦିଅ।
ଏମିତିଆ କାଟିଦଉନ।
ତ କୋଉଠି ଧୋଇବୁ? ଟ୍ୟୁବୱେଲ୍ ପାଣି ଦିଅ।
ପାଣି ଧୋଇବ।
ଧୋଇବାରେ କ'ଣ ସେ ନା ହବନି କିଛି ନାହିଁ, ଧୋଇଦିଅ, ଚଳିବ। ଦହି ତ ନାହିଁ ବୋଧେ?
ଦହି ଖୁଆଇଥିଲା
ଅଛି ଟି। ହୁଁ। ଦେଖ, ସାଲଡ଼ କରିବେ, ଟମାଟୋ ରେଟ୍ ଟମାଟୋ ଆଣିନାହାନ୍ତି। ଆରେ ଟମାଟୋ କାହିଁ?
ଟମାଟୋ କଣ ଖାଇବ?
ତେଣୁକରି ଏସବୁ ଟମାଟୋ ହିଁ ଖାଇବନି।
ବିନା ଟମାଟୋରେ କାକୁଡ଼ି ସାଲାଡ଼ ହେଇପାରିବନି।
ଆରେ ହେ।
ଏମିତି ଗୁଣ୍ଡ କରିଦେ ସବୁ।
ଲୁଣ ହେଇଛି।
ତମେ ଖାଇବନି?
ବସ, ଜାଗା ହବନି। ପଡ଼ିବ ନା?
ସିନା କହିବ ଲୁଣିଆ ହେଇଛି। ହଁ, ସେ କହିବ ଏଠି।
ନାଇଁ ରେ, ଯାହା ହେଇଛି ଖାଇଦେବ, କିଛି କହିବନି।
ଭଲ ହେଇନି। ଏଇ ଟୁନି କହିଲେଣି ଭଲ ହେଇନି। ସତରେ।
ମୁଁ କିଛି କହିବିନି, ମତେ ତ ଆସୁନି।
ସୋନି କହିବ। ଟେଷ୍ଟ ଟେଷ୍ଟ, ମୁଁ ୱେଟ୍ କରିଛି। ଆମ ଗାର୍ଲସ ଗ୍ୟାଙ୍ଗ।
କିଛି କହିବାର।
କହୁନ।
କହିଲା ପରେ ନାହିଁ କିଛି କହିବାର, ସେଇଟା କଥା ନା।
ଆଚ୍ଛା, କିଛି ନାହିଁ।
ଗୋଟେ କେହି କିଛି କହିବେନି। ସବୁ ଖାଇକି ସବୁ ରେଷ୍ଟ ନେଉଛନ୍ତି। ହଁ।
ହେଲା। ସୋ ଫ୍ରେଣ୍ଡସ୍, ସରିଗଲା ଆମର ଆଜିର ବ୍ଲଗ୍। ଆମେ ଯାଉଛୁ, ଫେରିଲୁ ଆମ କୋଉଠିକି?
ବାସଭବନ। ଆକ୍ଚୁଆଲି ମାନେ ବହୁତ ଶୀଘ୍ର ଆସିବାର ଥିଲା, 3ଟା 4ଟାରେ ବାହାରିବାର ଥିଲା, କିନ୍ତୁ ପୁରା ଟାଇମ୍ ଏପଟ ସେପଟ ହେଲା। ଗୁନୁ ବର୍ତ୍ତମାନ ବାଡ଼ି ଧରି ଘରେ ବସିଛି ଜଗିକି ଆମକୁ। ଗଲେ ଖାଲି କୋରିବ।
କହିଲେ କରିବ।
ତ ଫ୍ରେଣ୍ଡସ୍, ତେଣୁକରି ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କଲୁ ଆଉ ତମେ ବାହାରିଲୁ ଘରୁ। Bye bye.
Bye. ଆଉ କ'ଣ କହୁନ?
ଆଉ କିଛି ନାହିଁ, ଆମକୁ ଯିବାକୁ ଦିଅ ଗୁନୁ ପାଖକୁ।